ରାସ୍ତା ଓ ପାଣି ନାହିଁ ତ ଭୋଟ ନାହିଁ, ଚେତାବନୀ ଦେଲେ କୁଟିକିଆ ଓ ଡପାରଙ୍ଗା ଗ୍ରାମବାସୀ। କନୁଆଗାଁ ବ୍ଲକ କଞ୍ଜାମେଣ୍ଡି ପଞ୍ଚାୟତ କୁଟିକିଆ ଓ ଡପାରଙ୍ଗା ଗ୍ରାମରେ ଏଭଳି ସମସ୍ୟା ଦେଖାଦେଇଛି। କୁଟିକିଆ ଓ ଡପାରଙ୍ଗା ଗ୍ରାମରେ 25ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 100 ଜଣ ଲୋକେ ବସବାସ କରି ରହୁଛନ୍ତି। ତେବେ ବର୍ଷ ବର୍ଷ ଧରି ଏହି ଗ୍ରାମରେ ପାନୀୟ ଜଳର ସମସ୍ୟା ଲାଗି ରହିଥିଲେ ବି ସମାଧାନ ହେଉନି। ଅନେକ ଥର ପ୍ରଶାସନଙ୍କ ନିକଟରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଏହି ଗ୍ରାମର ଅଧିବାସୀମାନେ ଜଙ୍ଗଲୀ ଜଳରେ ଜୀବନ ବିତାଉଛନ୍ତି। ଗ୍ରାମରେ ଥିବା ତିନୋଟି ନଳକୂପ ଓ ଗୋଟିଏ ସୋଲାର ପମ୍ପ ଅଛି। ହେଲେ ତିନୋଟି ନଳକୂପ ଖରାପ ହୋଇପଡ଼ିଛି ଏବଂ ଡପାର ଗାଁରେ ଯେଉଁ ସୋଲାର ପମ୍ପ ରହିଛି, ଡପାରଗା ଗାଁରେ ରହୁଥିବା 18 ପରିବାର ପାଇଁ ପାଣି ଯୋଗାଇ ପାରୁନାହିଁ। ଗ୍ରାମବାସୀମାନେ ଗାଁଠୁ ଦୂରରେ ଥିବା ଏକ ପଥର କୋରଡ଼ରୁ ପାଣି ଆଣି ତାର ବ୍ୟବହାର କରୁଛନ୍ତି ଓ ସେଠାରେ ହିଁ ଗାଧୋଇବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ତେବେ ସେହି ସ୍ଥାନକୁ ଯିବାବେଳେ ମଧ୍ୟ ଭଲ ରାସ୍ତାଟିଏ ନାହିଁ। ଜଙ୍ଗଲ ଦେଇ ଏକ ବିପଦ ସଂକୁଳ ଅବସ୍ଥାରେ ପାଣି ଆଣିବାକୁ ଯାଇଥାନ୍ତି। ଗ୍ରାମର ମହିଳା ଓ ବୃଦ୍ଧାମାନେ ବହୁ କଷ୍ଟରେ ଯିବା ଆସିବା କରିଥାନ୍ତି। ସେହିପରି ବର୍ଷା ଦିନେ ପଥର କୋରଡ଼ରୁ ଆଣୁଥିବା ପାଣିଟି ସମ୍ପୂର୍ଣ୍ଣ ଗୋଳିଆ ହୋଇଯାଏ, ଯାହାଦ୍ୱାରା ଗ୍ରାମବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ ରୋଗର ଶିକାର ହୋଇଥିବା ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି। ହେଲେ କୁଟିକିଆ ଗ୍ରାମରୁ ମେଡ଼ିକାଲ ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ, ନା କୌଣସି ନେଟୱାର୍କର ସୁବିଧା ନାହିଁ। ଏମିତିକି ଆମ୍ବୁଲାନ୍ସ ଡାକିବା ପାଇଁ ବହୁତ ହନ୍ତସନ୍ତ ଦେଖାଦେଉଛି। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ହେଲେ ଫଳ କିଛି ମିଳିନାହିଁ। ଗାଁର ମହିଳାମାନେ ପାଣି ପାଇଁ ସକାଳୁ ସକାଳୁ ସଂଘର୍ଷ କରୁଛନ୍ତି। ଘରେ ରୋଷେଇ ପାଇଁ ସକାଳୁ ସକାଳୁ ଉଠି ଗରା, ବାଲ୍ଟି, ମାଠିଆ ଧରି ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଯାଇ ପାଣି ଆଣିଥାନ୍ତି। ଗ୍ରାମାଞ୍ଚଳବାସୀ ଗ୍ରାମବାସୀମାନେ କହୁଛନ୍ତି କି ନିର୍ବାଚନ ସମୟରେ ଅନେକ ନେତା ଓ ତାଙ୍କ ତଥାକଥିତ ପ୍ରତିନିଧି ଆସି ବିକାଶର ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ହାସଲ କରିବା ପରେ ସେମାନେ ଆଉ ମୁହଁ ମାଡ଼ନ୍ତି ନାହିଁ। ନିର୍ବାଚନ ସରିବା ପରେ ବ୍ଲକ ଅଧ୍ୟକ୍ଷ କିମ୍ବା କୌଣସି ନେତା ଓ ବିଭାଗୀୟ ଅଧିକାରୀମାନେ ଗାଁକୁ ଯିବେ କ'ଣ, ସେମାନେ ଏବେ କେବଳ ମୁଖ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି। ଗାଁରେ ସେମାନଙ୍କର ପାଦ ପଡ଼େନି। ରାଜ୍ୟ ସରକାରଙ୍କର ବିକାଶର କଥା କହୁଥିବା ବେଳେ ଏ ଗାଁକୁ ଦେଖିଲେ ବିକାଶ ଜଳ ଜଳ ହୋଇ ଦେଖାଯାଉଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର କନୁଆଗାଁ ଅଞ୍ଚଳରେ ବିକାଶ କିଭଳି ହୋଇଛି, ତା ପୁଣି ବ୍ଲକରେ ରହୁଥିବା ଠାରୁ ପ୍ରାୟ 8ରୁ 9 କିଲୋମିଟର ଦୂରରେ ଥିବା ଏହି ଗାଁରେ। ଆଗକୁ ନିର୍ବାଚନ ଥିବାରୁ ଭୋଟ ପୂର୍ବରୁ ନେତା ମନ୍ତ୍ରୀମାନେ ଗାଁକୁ ଆସିବେ, ପୁଣି ପ୍ରତିଶ୍ରୁତିରେ ପୋତି ପକାଇବେ। ତେଣୁ ହେବାକୁ ଥିବା ନିର୍ବାଚନ ଗାଁକୁ ଗାଁ ପାଣି ନ ମିଳିଲେ ପାଣି ନାହିଁ ତ ଭୋଟ ନାହିଁ। ବିଶୁଦ୍ଧ ପାଣି ମିଳିଲେ ହିଁ ଗ୍ରାମବାସୀମାନେ ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେବେ, ନଚେତ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଗ୍ରାମବାସୀଙ୍କ ମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ଆପଣ ତ ଦେଖୁଛନ୍ତି, ଏଇଟା ଦେଖୁଛନ୍ତି, ଘରର ମୋର ମୂଳରେ ହେଉଛି, ମୋର ଘର ହିଁ ନାହିଁ। ତାପରେ ଆମର ପିଇବା ପାଣି ପୁରା ଅସୁବିଧା ଆଜ୍ଞା। ତାପରେ ରାସ୍ତାଘାଟ ପୁରା ଯାଇପାରୁନୁ କି ଅଟୋ ବି ଆସିପାରୁନି, କ'ଣ ନେବାକୁ ବି ସୁବିଧା ନାହିଁ। ଦେଇକି ଯଦି ମେଡ଼ିକାଲ ଯିବାକୁ ପଡ଼ୁଛି ବୋଲେ ସେ ଡପାରଗାଁ ଚାଲିକି 3 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ତାପରେ ଯାଇ ଅଟୋ ଫୋନ୍ କଲେ ଅଟୋ ଆସୁଛି। ମୂଳରେ ରାସ୍ତା ନାହିଁ, ଘର ନାହିଁ, ପିଇବା ପାଣି ନାହିଁ। ଏତେ ହେଇକି ବହୁତ ଅସୁବିଧା ହେଇକି ଅଛୁ ଆଜ୍ଞା। ଆଉ କେବେ ଇଏ କୁ ପ୍ରଶାସନ ବି କରିପାରୁନାହାନ୍ତି, ଏଇଟା ଇଏ କରିପାରୁନାହାନ୍ତି। ତାପରେ ଯଦି ଏ ବର୍ଷ ଯଦି ଏ ସୁବିଧା କରିଦେବେ ନାହିଁ, ଆମେ ଭୋଟ ବର୍ଜନ କରିବା ତା ନିହାତି ଆଜ୍ଞା।
କାହାକୁ ଅଭିଯୋଗ କରୁଛ, କଣ ଲେଖିକି?
ବିଡିଓକୁ ବି ଦିଆହେଇଥିଲା ଆଜ୍ଞା, ଗ୍ରିଭାନ୍ସରେ ବି ଦିଆହେଇଥିଲା, ତାପରେ ବାଲିଗୁଡ଼ା ଏମଏଲଏ କୁ ବି ଦିଆହେଇଥିଲା। ଏମିତି କି କୋଉ ପ୍ରଶାସନ କି କୋଉ ଅଫିସର ବି ଏଇଟା ନେଲେ ନାହିଁ। ଏମିତି ହେଇକି ବହୁତ ଅସୁବିଧାରେ ତ ଅଛୁ ଆଜ୍ଞା।
ସାର୍, ଆମ ଗାଁରେ ତ ବହୁତ ଅସୁବିଧା ରହୁଛି। ପ୍ରଥମେ ତ କହିବି ଖାଇବା ପାଣି, ଆମେ ଖାଇପାଉନୁ କିଛି ନାହିଁ, ଯାହା ଦ୍ୱାରା କି ଆମର ସବୁ ଅସୁବିଧା ହଉଛି। ଗୋଳିଆ ପାଣି ବ୍ୟବହାର କରୁଛୁ, ଯାହା ଦ୍ୱାରା କି ଆମ ରୋଗରେ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହଉଛି। ମେଡିକାଲ ଯାଇପାରୁନୁ, ରାସ୍ତାଘାଟ ଆମର ଅସୁବିଧା ହଉଛି। ତା ଦ୍ୱାରା ଏ ଗାଡ଼ି ବି ଆସିପାରୁନି କି ମେଡିକାଲ ବି ତୁରନ୍ତ ନେଇପାରୁନୁ। ମା ମାନେ କି ପିଲାମାନେ ବହୁତ ଅସୁବିଧା ହଉଛନ୍ତି। ଫୋନ ଫାନ୍ ବି ନାହିଁ ଆମର, ନେଟୱାର୍କ ନାହିଁ, ଯାହାଦ୍ୱାରା କି ଯୋଗାଯୋଗ ବି କରାଯାଇ ପାରୁନି। ଆଉ ସ୍କୁଲ ବି ଏଇଠୁ ତ 2-3 କିଲୋମିଟର ଦୂରରେ ଅଛି କି ପିଲାମାନେ ବି ଯାଇପାରୁନାହାନ୍ତି ସ୍କୁଲ, ପାଠ ପଢି ପାରୁନାହାନ୍ତି।
ସେ ନଳକୂଅ ତ ଆସୁନାହିଁ। ତାପରେ ସେ ଚୁଆଁକୁ ଯାଉଛୁ, ସେ ଚୁଆଁର ବି ଗୁଳିଆ ପାଣି ଅଛି, ସେଇଟା ନେଇକି ଖାଉଛୁ। ତାପରେ କୂଅ ନାହିଁ, କିଛି ନାହିଁ।
ତାପରେ ମେଡିକାଲ ବି ଯିବା ପାଇଁ ରାସ୍ତା ବି ଖରାପ ବହୁତ ଅଛି। ତାପରେ ନେଟୱାର୍କ ବି ଆସୁନାହିଁ, ଟାୱାର ବି ନାହିଁ। ସେଥିପାଇଁ ସେଇଟା ଇଏ କରାହଉଛି।
କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।